ଗୃହକାର୍ଯ୍ୟ ଆରମ୍ଭରୁ କଂଗ୍ରେସର ହୋହାଲ୍ଲା। ଗୃହର ମଧ୍ୟଭାଗରେ ହୋହାଲ୍ଲା ସହିତ ନାରାବାଜି କଲେ ବିରୋଧୀ। ପ୍ରଶ୍ନକାଳ ବାତିଲ କରି ରାଜ୍ୟର ମରୁଡ଼ି ସ୍ଥିତି ନେଇ ଆଲୋଚନା କରିବାକୁ ଦାବି କଲା କଂଗ୍ରେସ। ବିଧାୟକ ଦଳ ନେତା ନରସିଂହ ମିଶ୍ର ଲିଖିତ ଭାବରେ ଏନେଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଲତବୀ ପ୍ରସ୍ତାବରେ ସମାନ ପ୍ରସଙ୍ଗ ଆସିଥିଲା, ତେଣୁ ଏହାକୁ ବାଚସ୍ପତି ଅଗ୍ରାହ୍ୟ କରିଥିଲେ। ହୋହାଲ୍ଲା ଲାଗି ରହିବାରୁ ଗୃହକୁ ଅପରାହ୍ନ 12ଟା 34 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ତ ଗୃହ କାର୍ଯ୍ୟ ଆରମ୍ଭରୁ କଂଗ୍ରେସର ହୋହଲ୍ଲା ଦେଖିବାକୁ ମିଳିଥିଲା ଏବଂ ଗୃହର ମଧ୍ୟଭାଗରେ ହୋହଲ୍ଲା ସହିତ ନାରାବାଜି ମଧ୍ୟ କରିଥିଲେ କଂଗ୍ରେସର ନେତାମାନେ। ତେବେ ପ୍ରଶ୍ନକାଳ ବାତିଲ କରି ରାଜ୍ୟର ମରୁଡ଼ି ସ୍ଥିତି ନେଇ ଆଲୋଚନା କରିବାକୁ ଦାବି କଲା କଂଗ୍ରେସ। ବିଧାୟକ ଦଳ ନେତା ନରସିଂହ ମିଶ୍ର ଲିଖିତ ଭାବରେ ଏନେଇ ବାଚସ୍ପତି ତାଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ମୁଲତବୀ ପ୍ରସ୍ତାବରେ ସମାନ ପ୍ରସଙ୍ଗ ଆସିଥିଲା, ତେଣୁ ଏହାକୁ ବାଚସ୍ପତି ଅଗ୍ରାହ୍ୟ କରିଥିଲେ। ହୋହଲ୍ଲା ଲାଗି ରହିବାରୁ ଗୃହକୁ ଅପରାହ୍ନ 12ଟା 34 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ତ ଗୃହ ଆରମ୍ଭରୁ ଆଜି ହୋହଲ୍ଲା ଦେଖିବାକୁ ମିଳିଲା କଂଗ୍ରେସ ତରଫରୁ। ଯେହେତୁ ଗୃହରେ ନାରାବାଜି ଏବଂ ହୋହଲ୍ଲା କରାଗଲା, ସେଥିପାଇଁ ଗୃହକୁ ବାଚସ୍ପତି ମୁଲତବୀ କରିବାକୁ ବାଧ୍ୟ ହୋଇଛନ୍ତି। ଯେ ଦେଖିବା, ପ୍ରଶ୍ନକାଳ ବାତିଲ କରି ରାଜ୍ୟର ମରୁଡ଼ି ସ୍ଥିତି ନେଇ ଆଲୋଚନା କରିବାକୁ ଦାବି କରିଥିଲା କଂଗ୍ରେସ ବିଧାୟକ ଦଳ ନେତା। ଖାସ କରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଲିଖିତ ଭାବରେ ଏନେଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଲତବୀ ପ୍ରସ୍ତାବରେ ସମାନ ପ୍ରସଙ୍ଗ ଆସିଥିଲା, ତେଣୁ ଏହାକୁ ବାଚସ୍ପତି ଅଗ୍ରାହ୍ୟ କରିଥିଲେ। ହୋହଲ୍ଲା ଲାଗି ରହିବାରୁ ଗୃହକୁ ଅପରାହ୍ନ 12ଟା 34 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଆରମ୍ଭରୁ ହିଁ ଗୃହରେ କଂଗ୍ରେସର ହୋହଲ୍ଲା ଏବଂ ନାରାବାଜି, ଯେଉଁଥିପାଇଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ଆରମ୍ଭରୁ ଚାଷୀ ପ୍ରସଙ୍ଗ ହିଁ ଉଠିଛି, ମରୁଡ଼ି ପରିସ୍ଥିତି ରାଜ୍ୟରେ ସେଇ ପ୍ରସଙ୍ଗ ହିଁ ଉଠିଛି। ଆଜି ଏ ଯେଉଁ ରାଜ୍ୟରେ ମରୁଡ଼ି ପରିସ୍ଥିତି ଯାହା ଅଛି ତାକୁ ନେଇକି ବିଜେପି ପକ୍ଷରୁ ମୁଲତବୀ ନୋଟିସ୍ ଦିଆଯାଇଥିଲା। କିନ୍ତୁ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ସେତେବେଳେ କଂଗ୍ରେସ ପକ୍ଷରୁ ଗୃହ ମଧ୍ୟଭାଗରେ ହୋ ହଲ୍ଲା ପାଟିତୁଣ୍ଡ କରାଗଲା। କାରଣ ସେମାନେ ଚାହୁଁଥିଲେ ଯେ ପ୍ରଶ୍ନକାଳକୁ ବାତିଲ କରି ସ୍ୱତନ୍ତ୍ର ଭାବେ ଆଲୋଚନା କରାଯାଉ ରାଜ୍ୟରେ ମରୁଡ଼ି ପରିସ୍ଥିତି। ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏନେଇ ମଧ୍ୟ ବାଚସ୍ପତିଙ୍କୁ ପୂର୍ବରୁ ଚିଠି ଲେଖିଥିଲେ ଏବଂ ସବୁ କାର୍ଯ୍ୟକ୍ରମକୁ ବାତିଲ କରି ମରୁଡ଼ି ପରିସ୍ଥିତି ସମ୍ପର୍କରେ ରାଜ୍ୟରେ ଯାହା ଅଛି ତା ଉପରେ ଆଲୋଚନା କରାଯାଉ। କିନ୍ତୁ ବାଚସ୍ପତି ସେ ଅଗ୍ରାହ୍ୟ କରିଥିଲେ ଏଇଥିପାଇଁ କି ଯେହେତୁ ଆଜି ମୁଲତବୀ ନୋଟିସ୍ ବିଜେପି ପକ୍ଷରୁ ସେ ଉପରେ ଦିଆଯାଇଥିଲା, ସେଥିପାଇଁ ବାଚସ୍ପତି ଯେହେତୁ ଅଗ୍ରାହ୍ୟ କରିଥିଲେ, ସେଥିପାଇଁ କଂଗ୍ରେସର ବିଧାୟକମାନେ ଗୃହ ମଧ୍ୟଭାଗରେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ଯେଉଁଥିପାଇଁ ବାଚସ୍ପତିଙ୍କୁ ବାଧ୍ୟ ହୋଇ 12ଟା 34 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିବାକୁ ପଡ଼ିଲା। ଏବଂ ରାଜ୍ୟରେ ମରୁଡ଼ିର ପରିସ୍ଥିତି ସଙ୍ଗୀନ ହେବାକୁ ଯାଉଛି ଏବଂ ମରୁଡ଼ି ମୁହାଁ ଓଡ଼ିଶା ହେବା ପାଇଁ ଯାଉଛି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରିଥିଲେ। 213ଟି ବ୍ଲକ ଯେଉଁଥିରେ ଡେଫିସିଟ୍ ରେନଫଲ୍ ଅଛି, ଅର୍ଥାତ୍ କେଉଁଠି ନା କେଉଁଠି ରାଜ୍ୟରେ ମରୁଡ଼ି ଆଶଙ୍କା ଅଧିକ ରହିଛି ଯେହେତୁ ବର୍ଷା ହେଇନାହିଁ। ଏବଂ ସେଇ ପ୍ରସଙ୍ଗ ହିଁ ଆଜିର ମୁଖ୍ୟ ପ୍ରସଙ୍ଗ ଥିଲା, ବିଧାନସଭାରେ ଆଲୋଚନା କରିବା ପାଇଁ ଚାହୁଁଥିଲେ କଂଗ୍ରେସ, କିନ୍ତୁ ଯେହେତୁ ବାଚସ୍ପତି ତାଙ୍କୁ ଏଲାଉ କଲେ ନାହିଁ, ସେଥିପାଇଁ ଏଇ ଗୃହ ମଧ୍ୟଭାଗରେ ହଟ୍ଟଗୋଳ ପାଟିତୁଣ୍ଡ କରିଥିଲେ। କିନ୍ତୁ ଆଜି ମୁଲତବୀ ନୋଟିସରେ ମଧ୍ୟ ସେ ପ୍ରସଙ୍ଗ ଆସିଥାନ୍ତା, ଆଲୋଚନା ହେଇପାରିଥାନ୍ତା, କିନ୍ତୁ ସେ ଆଲୋଚନା ବର୍ତ୍ତମାନ ହେଇନାହିଁ। 12ଟା 34 ପର୍ଯ୍ୟନ୍ତ ଗୃହ ମୁଲତବୀ ଅଛି ଏବଂ ତାପରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ଅଛି।
ହରିହର, କିଛି ସମୟ ଆଲୋଚନା ଭିତରେ ବିଜେପି ପକ୍ଷରୁ କୌଣସି ସେଭଳି ଦାବି ରଖାଯାଇଛି କି?
କିନ୍ତୁ ରାଜ୍ୟରେ ଯେଉଁ ମରୁଡ଼ି ସ୍ଥିତି ଏକୁ ନେଇକି ହିଁ ମୁଖ୍ୟ ପ୍ରସଙ୍ଗ ହେବ, କାରଣ ଅନେକ କିଛି ପ୍ରସଙ୍ଗ ଥିଲା। ଦେଖନ୍ତୁ, ବିଜେପି ପକ୍ଷରୁ ଆଜି ମୁଲତବୀ ନୋଟିସ୍ ଦିଆଯାଇଥିଲା ମରୁଡ଼ି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଏବଂ ସରକାର ଦଳ ପକ୍ଷରୁ ତାକୁ ଗ୍ରହଣ କରାଯାଇଥିଲା, ବାଚସ୍ପତି ମଧ୍ୟ ତାକୁ ଗ୍ରହଣ କରିଥିଲେ। ସେ ସମ୍ପର୍କରେ କୃଷିମନ୍ତ୍ରୀ ଅରୁଣ ସାହୁ ତାଙ୍କର ତଥ୍ୟ ରଖିଥାନ୍ତେ ବିଧାନସଭାରେ। କିନ୍ତୁ କଂଗ୍ରେସର ନିର୍ଦ୍ଦିଷ୍ଟ ଦାବି ଥିଲା ଯେ ପ୍ରଶ୍ନକାଳକୁ ବାତିଲ କରି ଆରମ୍ଭରୁ ହିଁ ଆଲୋଚନା ହେଉ ମରୁଡ଼ି ପରିସ୍ଥିତି ସମ୍ପର୍କରେ। କିନ୍ତୁ ବାଚସ୍ପତି ତାକୁ ଏଲାଉ କଲେ ନାହିଁ, ଯେଉଁଥିପାଇଁ ଏଭଳିଆ ଆଭିମୁଖ୍ୟ ସେମାନେ ଗ୍ରହଣ କଲେ। କିନ୍ତୁ ଗୋଟେ କଥା ହେଲା ଯେ ଅନେକ କିଛି ପ୍ରସଙ୍ଗ ଥିଲା ବିରୋଧୀଙ୍କ ପାଖରେ, କିନ୍ତୁ ସବୁଠୁ ମରୁଡ଼ି ପ୍ରସଙ୍ଗକୁ ଉଭୟ ବିଜେପି ଏବଂ କଂଗ୍ରେସ ପ୍ରଥମେ ହିଁ ନେଇଛନ୍ତି। ସେଥିପାଇଁ ବିଧାନସଭା ଅଧିବେଶନର ପ୍ରଥମ ଦିନ ମରୁଡ଼ି ପ୍ରସଙ୍ଗ ଉଠିଲା। ଏବଂ ଯାହାକି ଆପଣ ଜାଣିଥିବେ, ବର୍ତ୍ତମାନ ଯେହେତୁ 213ଟି ବ୍ଲକରେ ଡେଫିସିଟ୍ ରେନଫଲ୍ ଅଛି ଏବଂ ସେଇ ଡେଫିସିଟ୍ ରେନଫଲ୍ ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏବଂ ସିଧାସଳଖ ଭାବେ ବର୍ତ୍ତମାନ ଅଧିରାଜ ପାଣିଗ୍ରାହୀ ବର୍ତ୍ତମାନ ଆସିଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ଦେବେ ଯେ କଂଗ୍ରେସ କି ଆଭିମୁଖ୍ୟ ଗ୍ରହଣ କରିଥିଲା।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଚାଷୀର ପ୍ରସଙ୍ଗ। ଆଜି ସମ୍ପୂର୍ଣ୍ଣ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଚାଷ ନଷ୍ଟ ହୋଇଯାଇଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମେ ବାଚସ୍ପତିକୁ ଅନୁରୋଧ କରିଥିଲୁ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହଉ। ଏତେ ସବୁ ପରିସ୍ଥିତି ହେଲା ପରେ ମଧ୍ୟ ସରକାର କୁମ୍ଭୀର ମାନେ ନିଦ୍ରାରେ ଶୋଇଛନ୍ତି, ସରକାରଙ୍କର ଚେତା ପଶୁନି। ଆଜି ତା ଉପରେ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ, ସେ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କଲେ ନାହିଁ। ସେଥିପାଇଁ ଗୃହକୁ ଆମେ ଗୃହରେ ଯାଇକି ବାଚସ୍ପତିକୁ ଜଣେଇଲୁ।
ମୁଲତବୀ ପ୍ରସ୍ତାବ ତ ଦେଇଥିଲେ ବିଜେପି, ବାଚସ୍ପତି କହିଲେ ମୁଲତବୀ ପ୍ରସ୍ତାବ ଆସିଥିଲେ ମରୁଡ଼ି ପ୍ରସଙ୍ଗ ଆଲୋଚନା ହେଇପାରିବ, ତ କ'ଣ ଏଥିରେ ଅସୁବିଧା ହେଲା?
ନାଇଁ, ଆମେ ତାଙ୍କୁ ଦାବି କରିଥିଲୁ ଯେ କୋଶ୍ଚିନ୍ ଆୱାରକୁ ବନ୍ଦ କରାଯାଉ, ଯେହେତୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସମଗ୍ର ଓଡ଼ିଶାରେ ଆଜି ଭୟାବହ ମରୁଡ଼ି ଦେଖାଦେଲାଣି, ବିଶେଷ କରି ପଶ୍ଚିମାଞ୍ଚଳରେ ଆପଣ ଦେଖିଥିବେ ପ୍ରତ୍ୟେକ ଜିଲ୍ଲା ପୋଡ଼ିକରି ନଷ୍ଟ ହୋଇଗଲାଣି ଚାଷ। ତାର ଉପରେ ମଧ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଉନାହାନ୍ତି। ତାକୁ ଆଲୋଚନା କରିବା ପାଇଁ ଆଜି ଆମେ ଦାବି ରଖିଥିଲୁ। ସେ ଦାବିକୁ ଯେହେତୁ ବାଚସ୍ପତି ଖଣ୍ଡନ କଲେ, ସେଥିପାଇଁ ଆମେ ବିରୋଧ ପ୍ରଦର୍ଶନ କରିଥିଲୁ।
ଯେଉଁ ଅଧିରାଜ ପାଣିଗ୍ରାହୀଙ୍କର, ଆପଣ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯେହେତୁ ବାଚସ୍ପତି ଅଗ୍ରାହ୍ୟ କଲେ ଏବଂ ସେ ଦୃଷ୍ଟିକୋଣରୁ ସେମାନେ ତାଙ୍କର ପ୍ରତିବାଦ କଲେ, କାରଣ ରାଜ୍ୟରେ ମରୁଡ଼ି ପରିସ୍ଥିତି ଭୟାନକ ଅଛି, ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି ଏବଂ ଚାଷୀମାନେ ହଇରାଣ ହେଉଛନ୍ତି ଏବଂ ସେଇଥିପାଇଁ ହିଁ ସେମାନେ ଆଜି ବିଧାନସଭା ଆରମ୍ଭରୁ ଏ ପ୍ରସଙ୍ଗ ଉଠାଇବା ପାଇଁ ଚାହିଁଥିଲେ ଏବଂ ଯେହେତୁ ବାଚସ୍ପତି ଏଲାଉ କଲେ ନାହିଁ, ସେଥିପାଇଁ ସେମାନେ ଆଜି ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ।
ଯେହେତୁ ଆରମ୍ଭରୁ କଂଗ୍ରେସର ହଟ୍ଟଗୋଳ ଏବଂ ହୋହାଲ୍ଲା ଦେଖିବାକୁ ମିଳିଲା, ସେଥିପାଇଁ 12:34 ପର୍ଯ୍ୟନ୍ତ ବାଚସ୍ପତି ଏହାକୁ ମୁଲତବୀ କରିଛନ୍ତି। ଗୃହ 12:34 ପର୍ଯ୍ୟନ୍ତ ମୁଲତବୀ ରହିଛି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।